ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଅଭିନେତ୍ରୀ ନିକିତା ମର୍ଡର ମିଷ୍ଟ୍ରି ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ଆରମ୍ଭ କରିଛି ତନାଘନା। ଡିଏଫଏସ୍ଏଲ୍ ଏବଂ ଏଫ୍ଏମ୍ଟି ସହିତ ଚାଉଳିଆଗଞ୍ଜ ଥାନାର ଏକ ଚାରିଜଣିଆ ତଦନ୍ତକାରୀ ଟିମ୍ ଆଜି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପଘରକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତିନୋଟି ଯାକ ଟିମ୍ ଛାତ ଉପର ଏବଂ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନ ସହିତ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏଥିସହିତ ଲିପନକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଥିବା କହିଛନ୍ତି କଟକ ଡିସିପି।
ଯିଏ ଟୋଟାଲ କେସ୍ର ସମସ୍ତ ଇଏ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଦେଖିକି ସେ ତାର ଅନୁଧ୍ୟାନ କରିକି ତାର
ଦାବି ସାର୍ ଏବେ କ'ଣ କରୁଛନ୍ତି ଆପଣ?
ଦାବି କରିଛି, ମାନେ ପନିସମେଣ୍ଟ ଦରକାର, ଦୋଷୀକୁ ଦଣ୍ଡ।
ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକିବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ମର୍ମସ୍ପର୍ଶୀ ଚିଠି। 12 ବର୍ଷର ବାଳକ ବାପା, ମା, ଭଉଣୀ ଉଦ୍ଦେଶ୍ୟରେ ଯେଉଁ କଥା ଲେଖିଛି ତାହା ସେମାନଙ୍କୁ ଲୁହରେ ଡୁବାଇ ଦେଇଛି। ଆୟୁଷର ଚିଠିରୁ ଏହା ସ୍ପଷ୍ଟ ହୋଇଛି, ପରିବାର ପ୍ରତିଟି ସଦସ୍ୟଙ୍କୁ ସେ ଗଭୀର ଭାବରେ ଭଲ ପାଉଥିଲା। ତେବେ ପ୍ରଶ୍ନ ଉଠୁଛି, ପରିବାର ପ୍ରତି ଏତେ ଆସକ୍ତ ଆୟୁଷ କାହିଁକି ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେଲା?
ଆୟୁଷର ଶେଷ ଚିଠି। ମୋ ମା ଏ ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଓ ମୋର ଯତ୍ନ ନିଅନ୍ତି। ମୋ ବାପା, ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଓ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ, ତା ପାଇଁ ମୁଁ କେବେ ଏକୁଟିଆ ବୋଲି ଅନୁଭବ କରିନାହିଁ। ମୋ ଭାବି ପତ୍ନୀ, ଯାହାକୁ ମୁଁ କେବେ ଜାଣିନାହିଁ ସେ କେତେ ସୁନ୍ଦର ହୋଇଥିବ। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ନାବାଳକ ପୁଅ ଆୟୁଷର ଏ ଶେଷ ଚିଠି ପୁରା ପରିବାରକୁ ବୁଡ଼େଇ ଦେଇଛି ଲୁହ ଓ କୋହରେ। କୁହାଯାଉଛି, ଆତ୍ମହତ୍ୟା ପୂର୍ବରୁ ନିଜ ଡାଏରୀରେ ଏସବୁ ଲେଖିଛି ଆୟୁଷ। ଡାଏରୀକୁ ଧରି ଅନବରତ କାନ୍ଦୁଛନ୍ତି ଏସିପି ସଞ୍ଜୀବ ଶତପଥୀ। ଆୟୁଷର ଆକସ୍ମିକ ଅନ୍ତ ପରେ ବାପା ମା ନିଜକୁ କ୍ଷମା କରିପାରୁନାହାନ୍ତି। ଚିଠି ସହିତ ଅନେକ କିଛି ଭାବିବାକୁ ଛାଡ଼ିଦେଇଛି ଆୟୁଷ। ତା ଆତ୍ମହତ୍ୟା ପଛରେ ସ୍ୱତଃ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯଦି ପରିବାରକୁ ଏତେ ଭଲ ପାଉଥିଲା ଆୟୁଷ, ତେବେ କାହିଁକି ପରିବାରଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ନିଷ୍ପତ୍ତି ନେଲା? ଆୟୁଷ ଚିଠିର ପ୍ରତିଟି ଶବ୍ଦ ଏକ ପରିପକ୍ୱ ମସ୍ତିଷ୍କରୁ ନିଃସୃତ ଭଳି ମନେ ହେଉଛି। ସାମାଜିକ ଓ ବୌଦ୍ଧିକ ବିଚାରରେ ବଳିଷ୍ଠ ମନେ ହେଉଥିବା ଆୟୁଷ ଭିତରେ କିଭଳି ଆତ୍ମହତ୍ୟା ପ୍ରବଣତା ଜନ୍ମ ନେଲା? ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀଙ୍କ ଜୟଦେବ ବିହାର ଘରେ ଘଟିଥିଲା ଏ ଅଘଟଣ। ସଞ୍ଜୀବ କହିଛନ୍ତି, ଶନିବାର ରାତି 10ଟାରେ ଟ୍ୟୁସନରୁ ଫେରିବା ପରେ ଘରେ ପୋଷା କୁକୁର ହନି ସହିତ ଖେଳୁଥିଲା ଆୟୁଷ। ରାତି ପ୍ରାୟ 12:30 ଯାଏଁ ଆୟୁଷ ହନି ସହିତ ଖେଳୁଥିବା ଦେଖି ବିରକ୍ତ ହୋଇଥିଲେ ସଞ୍ଜୀବଙ୍କ ସ୍ତ୍ରୀ, ଯାହା ଆୟୁଷକୁ ମାନସିକ ସ୍ତରରେ ଆଘାତ ଦେଇଥିଲା। ମାକୁ ଡରେଇବାକୁ ଯାଇ ଆୟୁଷ ନିଜ ବେକରେ ଜିନ୍ସ ପ୍ୟାଣ୍ଟ ଗୁଡ଼ାଇ ଦେଇଥିଲା। ଦୁର୍ଘଟଣାବଶତଃ ସେଇ ଜିନ୍ସ ପ୍ୟାଣ୍ଟ ପଙ୍ଖାରେ ଅଟକି ଯାଇଥିଲା, ଯାହାକୁ ତାଙ୍କ ସ୍ତ୍ରୀ ଦେଖିପାରିନଥିଲେ। ଆୟୁଷର ମୃତ୍ୟୁ ଏକ ଦୁର୍ଘଟଣା, ଆତ୍ମହତ୍ୟା ନୁହେଁ ବୋଲି କହିଛନ୍ତି ସଞ୍ଜୀବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳଙ୍କ ସହିତ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ। ମେୟର ଏବଂ ବିଜେଡି ଛାତ୍ର ନେତାଙ୍କ ବିରୋଧରେ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଗୋଲ୍ଡେନ ବାବାଙ୍କ ସହିତ ବିଜେଡିର ଲିଙ୍କ ଅଛି। ମେୟର ଅନନ୍ତ ନାରାୟଣ ଜେନା ଏବଂ ଛାତ୍ର ବିଜେଡି ଉପଦେଷ୍ଟା ଚିନ୍ମୟ ସାହୁଙ୍କ ସିଧାସଳଖ ସମ୍ପୃକ୍ତି ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏମାନଙ୍କ ଇସାରାରେ ଜ୍ୟୋତିପ୍ରକାଶ ବେହୁରା ଓରଫ ଗୋଲ୍ଡେନ ବାବା ନିଜର ସାମ୍ରାଜ୍ୟ ବନାଇଥିଲା ବୋଲି ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ସେପଟେ ଏହାର ଜବାବ ରଖିଛି ଛାତ୍ର ବିଜେଡି। ଛାତ୍ର ବିଜେଡି ସଭାପତି ଚିନ୍ମୟ ସାହୁ କହିଛନ୍ତି, ଯଦି କଂଗ୍ରେସ ପାଖରେ କିଛି ତଥ୍ୟ ଅଛି ସେମାନେ ତାହା ପୋଲିସକୁ ଦିଅନ୍ତୁ। ସେପଟେ ଗୋଲ୍ଡେନ ବାବା ଠକେଇ ଘଟଣାରେ ବିଜେପି ଅଭିଯୋଗ କରିଛି କି ତଦନ୍ତକୁ ଦିଗହରା କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସେଥିପାଇଁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି।
ମେୟର ଆଜି ଜଣାପଡ଼ିଛି ଯେଉଁଭଳି ଭାବରେ ଗୋଲ୍ଡେନ ବାବାଙ୍କ ସହିତ ତାଙ୍କର ସମ୍ପୃକ୍ତି ଏବଂ ଜଣେ ହେଉଛନ୍ତି ଛାତ୍ରନେତା ଚିନ୍ମୟ ସାହୁ, ସେ ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି ଗୋଲ୍ଡେନ ବାବାଙ୍କ ସହିତ। ଗୋଲ୍ଡେନ ବାବା ଥିଲେ ମୋହରା, ମୋହରା ପଛରେ ଥିବା ନେତାମାନଙ୍କୁ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ।
ଯଦି କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି କି କିଛି ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ ହେଇଛି କି କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଯଦି ଅଛି, ତାହେଲେ ସେ ଅଭିଯୋଗ ଆଣିଲେ ଲୋକକୁ ସେ କଥାଟା ଧରିବ। ଆର ଆହୁରି ସତ୍ୟ ଉନ୍ମୋଚନ ପାଇଁ କି ଯେତେ ବଡ଼ ସଂସ୍ଥା ଅଛି, CBI ହଉ, NIA ହଉ, ଏ ତଦନ୍ତ କରିବା ପାଇଁ ତାକୁ ହସ୍ତାନ୍ତର କରାଯାଉ ଏବଂ ସତ୍ୟର ଉନ୍ମୋଚନ ହଉ, ସେଟାକୁ ମୁଁ ପ୍ରଥମେ ସ୍ୱାଗତ କରିବି।
କମିଶନରେଟ୍ର ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନେ କ'ଣ ଦକ୍ଷ ନୁହନ୍ତି? ସିପି ନୁହନ୍ତି, ଡିସିପି ନୁହନ୍ତି? ଏଠି ଦିଆଗଲା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର। ଦୋଷୀମାନଙ୍କୁ, ସରକାରୀ ଦଳର ବଡ଼ ପଣ୍ଡାମାନଙ୍କୁ ଖସେଇ ଦେବା ପାଇଁ ଇଏ ସମ୍ପୂର୍ଣ୍ଣ ରୂପେ ଏକ ବିଧିବଦ୍ଧ ଯୋଜନାବଦ୍ଧ ଉଦ୍ୟମ ହେଇଛି।
ବହୁଚର୍ଚ୍ଚିତ ଗୋଲ୍ଡେନ୍ ବାବା ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗ୍ରହଣ କରିଛି। ଏ ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ କମିଶନରେଟ୍ ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ଚାରୋଟି ମାମଲା ମଧ୍ୟରୁ 12.04 କୋଟି ଏବଂ 4.50 କୋଟି ଟଙ୍କାର ଦୁଇଟି ମାମଲା ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ଥାନା କେସ୍ ନମ୍ବର 503 ଡେଟେଡ୍ 7/12/18, ଏଥିରେ 12.04 କୋଟି ଟଙ୍କାର ଆଜି ଚେକ୍ ଫ୍ରଡୁଲେଣ୍ଟଲି ମାନେ ଏନକ୍ୟାସମେଣ୍ଟ କରାଯାଇଥିଲା ଅଭିଯୋଗ ଅଛି। ସେଇ କେସ୍ଟାକୁ ଆମେ crime branch economic offence wing investigation ଦାୟିତ୍ୱ ଆଜିଠୁ ନେଲା। 4.50 କୋଟି ଟଙ୍କା ଲୋକମାନଙ୍କୁ ଠକେଇଥିବାର ଗୋଟେ ଅଭିଯୋଗ ଆସିଥିଲା। ସେଇ କେସ୍ଟା ମଧ୍ୟ ବି କ୍ରାଇମବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆଜିଠୁ ତଦନ୍ତ ଭାର ନେଲା।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଆଜିଠୁ ଆରମ୍ଭ ହୋଇଛି 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ସମ୍ବଲପୁର ଅଇଁଠାପାଲି, ତଳିଛକ ଏବଂ ସିନ୍ଦୁରପଙ୍କରେ ଓକିଲ ସଂଘ ଏବଂ ନାଗରିକ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। କାରଖାନାକୁ କଞ୍ଚାମାଲ ନେଇ ଯାଉଥିବା ମାଲବାହୀ ଗାଡ଼ି ଏବଂ ଅନ୍ୟ ମାଲବୋଝେଇ ଗାଡ଼ିକୁ ରାସ୍ତାରେ ଅଟକି ରହିଛି। ସହରର ଦୋକାନ ବଜାର ଖୋଲିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଅର୍ଥନୈତିକ ଅବରୋଧ। ଓକିଲ ସଂଘ ଓ ନାଗରିକ କମିଟି ତରଫରୁ କରାଯାଇଛି ଏହି ଅବରୋଧ। ଜାତୀୟ ରାଜପଥରେ କରାଯାଇଛି ପିକେଟିଂ। ଓକିଲ ସଂଘ କର୍ମକର୍ତ୍ତା ଓ ନାଗରିକ କମିଟି ତରଫରୁ ମାଲବାହୀ ଗାଡ଼ିଗୁଡ଼ିକୁ ଅଟକାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ନିଷ୍ପତ୍ତି ନେଇ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଉଥିବା ଓକିଲ ସଂଘ ପକ୍ଷରୁ କୁହାଯାଇଛି।
ଯେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ, ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଆଇନ ଆଣି ବିଧେୟକ ତିଆରି କରିବେ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଗଲା ବୋଲି ଘୋଷଣା କରିବେ, ତାହେଲେ ଯାଇ ଏ ଅଞ୍ଚଳର ଜନଦାବି ପୂରଣ ହେବ। ର ମେଟେରିଆଲ୍ସ, ଫିନିଶ ପ୍ରଡ଼କ୍ଟସ୍ ଏବଂ ଯାହା ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ରହିଛି, ଏସବୁ ଜିନିଷ ଗୁଡ଼ିକ ପରିବହନକୁ ବନ୍ଦ କରାଯିବ।
ନେତାମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଇଣ୍ଟରେଷ୍ଟ ନେଇକି ସବୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ରହିଛନ୍। ଆଉ ସେଥିଲାଗି ବୋଲିକିରି ଆମର ଏଇଟା ଇକୋନୋମିକ୍ ବ୍ଲକେଡ୍। ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଆମେ ସବୁ ଫ୍ୟାକ୍ଟ୍ରିକୁ ଯାଉଥିବା ଲୁହା ପଥର, କୋଇଲା ଏସବୁ ଗୁଡ଼ାକ ବନ୍ଦ କରିଛୁ। ସିମେଣ୍ଟ ଫିମେଣ୍ଟ ସେଇ ଅନୁସାରେ ଆଜି ସବୁ ଗୁଡ଼ାକ ବନ୍ଦ ଅଛି।
ଅର୍ଥନୈତିକ ଅବରୋଧରେ କୃଷିଜାତ ସାମଗ୍ରୀ ଓ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି।
ଅଇଁଠାପାଲି ଛକ, ସିନ୍ଦୁରପଙ୍କ ଛକ, ଧନୁପାଲି ଛକ ଏବଂ ଗୋଶାଲା ଛକରେ ଗୋଟେ ଲେଖାଏଁ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ ତାଙ୍କୁ ଗୋଟେ ଗୋଟେ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ପରୋକ୍ଷ ଭାବରେ ତାକୁ, ପ୍ରତ୍ୟକ୍ଷ ଭାବରେ ତାକୁ ସୁପରଭିଜନ କରୁଛନ୍ତି। ଗୁଡ୍ସ ଭେହିକିଲ୍ କିମ୍ବା ଅନ୍ୟ କୌଣସି ଜିନିଷକୁ ଏଡ଼ାଇବା ପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ତାଙ୍କର ଆଇଆଇସି ପ୍ରତ୍ୟକ୍ଷ ଭାବରେ ରାତିରେ ତାକୁ ପେଟ୍ରୋଲିଂ କରିକି ସୁପରଭିଜନ କରିବେ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ କଟକରେ ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟ ଘେରାଉ। ଆସନ୍ତା 20 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହି ସମାନ ଦିନ ଓପିଏସ୍ସି ଦ୍ୱାରା ପରିଚାଳିତ ଅନ୍ୟ ଦୁଇଟି ପରୀକ୍ଷା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ Institute of Banking Personnel Selection ପରୀକ୍ଷା ହେବ। ଗୋଟିଏ ଦିନରେ କିପରି ଏକାଧିକ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ଆଜି ଆଶାୟୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସମର୍ଥନ କରି ବିଜେପି ଯୁବମୋର୍ଚ୍ଚା ମଧ୍ୟ ଆନ୍ଦୋଳନ କରିଛି। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ ପାଇଁ ଯିବାବେଳେ କ୍ୟାଣ୍ଟନମେଣ୍ଟ ରୋଡ୍ରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଏପରିକି ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ। ପରେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତି ରାସ୍ତାରୁ ଉଠାଇ ନେଇଥିଲା।
ସେ ଆମେ ଦୁଇଥର ଲିଖିତ ଆକାର ଓପିଏସ୍ସିକୁ ଦେଲେଣି, ଚେୟାରମ୍ୟାନକୁ ଏପର୍ଯ୍ୟନ୍ତ ଆମେ ଦେଖା କରିପାରୁନୁ। ଆମେ ଯେତେବେଳେ ଓପିଏସ୍ସି ଅଫିସ ଭିତରକୁ ଯାଇଥିଲୁ, ସେ ଆମକୁ କହିଲେ ଯେ ଆମେ ଆପଣଙ୍କର ଆପ୍ଲିକେସନ ଦେଖିନାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଓପିଏସ୍ସିର ଚେୟାରମ୍ୟାନଙ୍କୁ ଅନୁରୋଧ କରୁଛୁ କି ଏଏସ୍ଓ ଏକ୍ଜାମକୁ ତାରିଖ ଚେଞ୍ଜ କରାଯାଉ, ଅନ୍ୟ ତାରିଖରେ ଏକ୍ଜାମ କରାଯାଉ। ମୁଁ ମଧ୍ୟ ଏଏଲ୍ପି ଏକ୍ଜାମରେ ବହୁତ ପରିଶ୍ରମ ପରେ ମୁଁ କ୍ୱାଲିଫାଏ କରିଛି। ଗୋଟିଏ ଦିନରେ ଦୁଇ ଦୁଇଟା ଏକ୍ଜାମ ଦେଲା ବେଳକୁ ଆମେ ଏକ୍ଜାମରେ ବସିପାରୁନୁ। ଇଏ ଦିନ 10ଟାରୁ 5ଟା ଯାଏଁ ଦେଲା ବେଳେ ଏଏଲ୍ପି ଦିନ 10ଟାରେ ଅଛି ଏକ୍ଜାମ, ଏକା ସାଙ୍ଗରେ ଦୁଇଟା ଏକ୍ଜାମ ଦେଇହେବନି।
ତେଣୁ ଓପିଏସ୍ସି କାହିଁକି ଏପରି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ତୁରନ୍ତ ଆଉ ଗୋଟେ ଡେଟ୍ ଘୋଷଣା କରନ୍ତୁ ଏବଂ ସମସ୍ତଙ୍କ ଭବିଷ୍ୟତ ରକ୍ଷା ପାଇଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଏ କଥା ଯେଉଁମାନେ ପରୀକ୍ଷାର୍ଥୀ ଦାବି କରୁଛନ୍ତି, ଏ କଥା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଦାବି କରୁଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ଡେଟ୍ କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏହିପରି ଭାବରେ ଓପିଏସ୍ସି ଘେରାଉ କରାଯିବ।
ଆସନ୍ତାକାଲିଠାରୁ ଦୁଇଦିନିଆ ବନ୍ଦ ଡାକରା ଦେଇଛି All India Trade Union. Bharat ବନ୍ଦ ଡାକରା ସତ୍ତ୍ୱେ ଓଡ଼ିଶାରେ ଅନୁଷ୍ଠିତ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ଏନେଇ ସ୍ପଷ୍ଟ କରିଛନ୍ତି ଓଜେଇଇ କର୍ତ୍ତୃପକ୍ଷ। କିନ୍ତୁ ବନ୍ଦ ଡାକରା ଯୋଗୁଁ ପରୀକ୍ଷା ପ୍ରଭାବିତ ହେବା ଆଶା ନେଇ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ପ୍ରାୟ 40,000 ଛାତ୍ରଛାତ୍ରୀ ଦେବେ ଜେଇଇ ମେନ୍।
ଗତ 6 ତାରିଖରୁ ଆରମ୍ଭ ହୋଇଛି ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ଆସନ୍ତାକାଲିଠାରୁ 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ପରୀକ୍ଷା। ଚଳିତ ବର୍ଷ ଦୁଇଥର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ଆସନ୍ତାକାଲିର ଭାରତ ବନ୍ଦ ସେମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତାକାଲିଠାରୁ ଦୁଇଦିନିଆ ଭାରତ ବନ୍ଦ ପାଇଁ ଗାଡ଼ି ମୋଟର ବନ୍ଦ ରହିବ ବୋଲି ଜଣାପଡ଼ିବା ପରେ ପରୀକ୍ଷାକୁ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚିଲେ ପରୀକ୍ଷାରୁ ବଞ୍ଚିତ ରହିବେ ବୋଲି ଆଶଙ୍କା କରିଛନ୍ତି ଛାତ୍ରଛାତ୍ରୀ।
ଯେହେତୁ 9 ତାରିଖ ଷ୍ଟ୍ରାଇକ୍ ଅଛି ତ ଡର ତ ଲାଗୁଛି। ତ ଯେହେତୁ ରାସ୍ତା ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ କିଛି ବୁଝିବାରେ ବି ନାହିଁ କି ପିଲା କେମିତି ଯିବେ ଆସିବେ। ଯେହେତୁ ଡେରିରେ ପହଞ୍ଚିବେ ତ ଆଉ ଏକ୍ଜାମ୍ ତ କେବେ ଦେଇହେବନି ନା, ତ ସେଥିପାଇଁ ଯଦି ଏକ୍ଜାମ୍ ଟାଇମ୍ରେ ଯଦି ପହଞ୍ଚି ପାରିବେ ଆଉ ଏକ୍ଜାମ୍ ଫାଷ୍ଟ ସ୍ଲଟ୍ ଆମର ଅଛି, ତ ଆମେ ଯଦି ଦେଇପାରିବୁ ତାହେଲେ ବହୁତ ଲାଭ ହେବ।
ନିହାତି ତାଙ୍କର ଏକ୍ଜାମ୍ରେ ଯେତେ ନର୍ଭସନେସ୍ ରହିବ, ତାଙ୍କ ଯିବା ଆସିବାରେ ବେଶୀ ତାଙ୍କର ଚିନ୍ତା ରହିବ, କାହିଁକି ସେମାନେ ଯିବା ଆସିବାରେ ବହୁତ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ସରକାର କିଛି ଷ୍ଟେପ୍ ନେବା ଦରକାର।
ଆସନ୍ତାକାଲି ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ସକାଳ 7:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ହେବ। 9ଟା ପରେ ପହଞ୍ଚିଲେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ନିଷେଧ ବୋଲି ପୂର୍ବରୁ କଡ଼ାକଡ଼ି ହୋଇଛି ନିୟମ। ସେପଟେ ଭାରତ ବନ୍ଦ ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ପରୀକ୍ଷା ହେବ ବୋଲି କହିଛନ୍ତି ଓଜେଇ କର୍ତ୍ତୃପକ୍ଷ।
ଯେତେ ପର୍ଯ୍ୟନ୍ତ କିଛି ନ ବାହାରିଛି, ଆମକୁ ଏହା ଧରି ଚାଲିବାକୁ ପଡ଼ିବ ଯେ ପରୀକ୍ଷା ସେଡ୍ୟୁଲରେ କୌଣସି ଚେଞ୍ଜ ହେଇନାହିଁ ଏବଂ ଆମେ ସେଇ ଅନୁସାରେ ପ୍ରିପେୟାର ହେବା ଉଚିତ। ତେଣୁ ମୋ ତରଫରୁ ପିଲାମାନଙ୍କୁ ଏବଂ ଗାର୍ଡ଼ିଆନମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଏସବୁ ବିଷୟରେ କନଫ୍ୟୁଜନ୍ ବା ଟେନସନ୍ ନ ରହି ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ ଏବଂ ପରୀକ୍ଷା ସେଣ୍ଟରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ପ୍ରଥମ ଥର ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପରିଚାଳନା କରୁଥିବା ବେଳେ ବର୍ଷକୁ ଦୁଇଥର ହେବ ଜେଇଇ ମେନ୍। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୁଳିବାଜି ରେଳବାଇ କର୍ମଚାରୀ ଆହତ। କଟକ ମୁଣ୍ଡୁଳି ସିଆଇଏସ୍ଏଫ୍ ଶିବିରରେ ପ୍ରଶିକ୍ଷଣ ବେଳେ ଗୁଳି ଲକ୍ଷ୍ୟଭ୍ରଷ୍ଟ ହୋଇ କର୍ମଚାରୀଙ୍କ ଦେହରେ ବାଜିଥିବା ସନ୍ଦେହ କରାଯାଉଛି। ବାରଙ୍ଗ ପୋଲିସ ଗୁଳିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଆହତ କର୍ମଚାରୀଙ୍କୁ ରେଲୱେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ କର୍ମଚାରୀ ହେଉଛନ୍ତି ସୂର୍ଯ୍ୟପ୍ରତାପ ପାଲ।
बहुत तेज़ी से चोट आके लगा, मैं घबरा गया। उस चोट को जब देखा तो वहाँ पे वो कंडक्टर तुरंत देखा, कहा ये तो गोली है, गोली। तुरंत वो हाथ से पकड़ के मेरा और गोली को निकाल दिया। निकालने के बाद मुझे बताया तो गोली है। और वहीं मतलब वहाँ से 600-700 मीटर दूर पर फायरिंग रेंज है, आवाज़ धाड़ धूड़ गोली की सुनाई देती थी। शायद वहीं से आया हो या फिर अब इसके बारे में कुछ नहीं कह सकता, एक अनुमान की वहीं से आया होगा।
ହେଇଥିଲା ଗୋଟେ ଗୋଳି ଦେଖାଯାଇଛି, ଗୋଟେ ଗୋଳି ବାହାରି ପଡ଼ିଛି, ସେ ଗୋଳିଟା ପାଖରେ ଅଛି। ତାପରେ ଦୁଇଟା କଣା ହେଇଥିଲା, ରକ୍ତ ବାହାରିଥିଲା ଡାହାଣ ସାଇଡ଼୍ର ହାତର। ଏତିକି ମୁଁ ଦେଖି ତାଙ୍କୁ ସେଠି ଆମ ସାର୍ କହିଲେ କି ତାଙ୍କୁ ନେଇଯା ମେଡ଼ିକାଲ, ମୁଁ ମେଡ଼ିକାଲ ନେଇକିରି ଆସିଲି। ଆଉ।
ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ହରିୟାଣାରେ କମାଲ କଲେ ଓଡ଼ିଆ ଝିଅ, ଇଣ୍ଡିଆନ୍ ଆଇକନ୍ରେ ହେଲେ ମିସ୍ କ୍ୟାଟୱାର୍କ। ନୂଆ ବର୍ଷରେ ଆଣିଲେ ନୂଆ ଖବର, ଓଡ଼ିଶା ପାଇଁ ପାଲଟିଲେ ଗର୍ବ। ଆଗକୁ ଲକ୍ଷ୍ୟ ମିସ୍ ଇଣ୍ଡିଆ।
ପ୍ରତିଯୋଗୀଙ୍କ ସଂଖ୍ୟା 45, 30 ପୁଅ, 15 ଝିଅ। କଡ଼ା ଟକ୍କର ମହାମୁକାବିଲାରେ କମାଲ କରିଛନ୍ତି ଓଡ଼ିଆ ଝିଅ ମିଲନ କୁମାରୀ ପଣ୍ଡା। ହରିୟାଣାରେ ହୋଇଥିବା ଇଣ୍ଡିଆନ୍ ଆଇକନ୍ରେ ମିସ୍ କ୍ୟାଟୱାକ୍ ପୁରସ୍କାର ବିଜୟିନୀ ହୋଇଛନ୍ତି ମିଲନ। ଏହା ପୂର୍ବରୁ ଅଗଷ୍ଟ 2018ରେ ସେ ନୂଆଦିଲ୍ଲୀରେ ମିସ୍ ଟିନ୍ ଇଣ୍ଡିଆ ହୋଇଥିଲେ। ଲୟଲା ସ୍କୁଲରେ ଏକାଦଶ ଶ୍ରେଣୀରେ ପଢୁଥିବା ମିଲନ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ଜାମସେଦପୁରରେ ସର୍ବଭାରତୀୟ ସ୍ତରରେ ହୋଇଥିବା ବିତର୍କ ପ୍ରତିଯୋଗିତାରେ ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଗକୁ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ମିଲନ।
ମୋର ଅଗଷ୍ଟ 2018 ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ବହୁତ କିଛି ମାନେ ନୂଆ ଜିନିଷ ମୋତେ କରିବାକୁ ମିଳିଲା, ଏକ୍ସପିରିଏନ୍ସ ମିଳିଲା। ଆଉ ଆଗକୁ ମୋର ଇଚ୍ଛା କି ଯେଉଁ ଜିନିଷ ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି, ତାକୁ ମୁଁ କ'ଣ ଭଲ କାମରେ ଲଗାଏ ଆଉ ନିଜ ଲାଇଫ୍ରେ ଆଉ କିଛି ସକ୍ସେସ୍ ଆଣିବାକୁ ଟ୍ରାଏ କରିବି।
ବାପା ସନ୍ତୋଷ ପଣ୍ଡା ଓ ମା ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କ ବଡ଼ ଝିଅ ହେଉଛନ୍ତି ମିଲନ। ବରମୁଣ୍ଡାରେ ପରିବାର ସହ ରହୁଛନ୍ତି। ବାପା, ମା, ପରିବାର, ଶିକ୍ଷକ ଓ ସାଙ୍ଗସାଥୀ ସବୁବେଳେ ଉତ୍ସାହିତ କରିଆସିଛନ୍ତି ମିଲନକୁ, ଯାହା ତାଙ୍କୁ ଆଗକୁ ବଢ଼ିବାରେ ସହାୟତା କରୁଛି।
ହଁ, ବହୁତ ଖୁସି ଅଛି, କାହିଁକିନା ମୋ ଝିଅ ଯାହା ଚାହେଁ ସେ କରିପାରେ। ଆଉ ସେ ଯେଉଁ ବି କାମ କରେ, ଯେଉଁ ଡିସିସନ୍ ନିଏ, ମୋ ହିସାବରେ ସେ ଠିକ୍ ଠିକ୍ ଡିସିସନ୍ ନିଏ। ପାଠରେ ବି ଠିକ୍ଠାକ୍ ଅଛି, ପୁଣି ଅନ୍ୟାନ୍ୟ ତାର ମାନେ ଫିଗର ଅନୁସାରେ, ତାର ମାନେ ନଲେଜ ଅନୁସାରେ ସେ ପୁରା ପରଫେକ୍ଟ ଅଛି।
ଓଡ଼ିଶାରୁ କେହି ହୋଇନାହାନ୍ତି ମିସ୍ ଇଣ୍ଡିଆ, ଏହାକୁ ପୂରଣ କରିବାକୁ ଆଶା ରଖିଛନ୍ତି ମିଲନ।
ବୟସ 18 ହୋଇନି, କିନ୍ତୁ 18ରେ ମିଲନଙ୍କ ମ୍ୟାଜିକ୍। ଆଉ 18 ପୁରିଲେ ମିଲନ ହେବେ ମିସ୍ ଇଣ୍ଡିଆ। ଆଉ ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି, ପରିବାର କରୁଛି ସହଯୋଗ। ନ୍ୟୁଜ୍ 18 ଓଡ଼ିଆ ବି ଆଶାବାଦୀ ମିଲନ କରନ୍ତୁ ମ୍ୟାଜିକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଫାଇନ୍ ନୁହେଁ, ଗୋଲାପ ଏବଂ ଚକୋଲେଟ୍ ଉପହାର। ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଭୁବନେଶ୍ୱର ଏଜି ଛକରେ ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ଲୋକଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଇଥିଲା ପୋଲିସ। ଏହି କାର୍ଯ୍ୟକ୍ରମରେ ଡିସିପି, ଟ୍ରାଫିକ୍ ଏସିପିଙ୍କ ସହିତ ଓଲିଉଡର ବହୁ କଳାକାର ସାମିଲ ହୋଇଥିଲେ। ଅସୁରକ୍ଷିତ ଯାତ୍ରା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ବେପରୁଆ ଗାଡ଼ି ଚାଳନା ନ କରିବାକୁ ଲୋକମାନଙ୍କୁ ବୁଝାଯାଇଥିଲା।
ରୋଡ ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା ଯେଉଁଭଳି ବ୍ୟାପି ଚାଲିଛି, ତ ଏ ଟ୍ରାଫିକ୍ ଡିପାର୍ଟମେଣ୍ଟର ଇଏ ଗୋଟେ ପ୍ରୟାସ ଲୋକମାନଙ୍କୁ ସଚେତନ କରିବାକୁ। ତ ଆମେ କଳାକାର ହିସାବରେ ଲୋକମାନେ ଆମକୁ ଭଲ ପାଆନ୍ତି, ସେ ଭଲ ପାଇବାର ରିଟର୍ନ ଆମେ ବର୍ତ୍ତମାନ ଦେଉଛୁ ବୋଲି ଆପଣ ଭାବିପାରିବେ। ଲୋକଙ୍କୁ ସଚେତନ କରାଇବା, କାରଣ ମୁଁ ଦେଖୁଛି ମ୍ୟାକ୍ସିମମ୍ ବହୁତ ଲୋକ ହେଲମେଟ୍ ୟୁଜ୍ କରୁଛନ୍ତି, ବହୁତ କମ୍ ଲୋକ ୟୁଜ୍ କରୁନାହାନ୍ତି। ତ ତାଙ୍କୁ ଆମେ ସଚେତନ ଏଠି କରାଉଥିଲୁ।
ଟ୍ରାଫିକରେ ସମସ୍ତଙ୍କୁ ବହୁତ ଭଲ ଭାବରେ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇକି ଆପ୍ରିସିଏଟ୍ କରିଛୁ, ତାଙ୍କୁ ବୁଝେଇଛୁ କି ହେଲମେଟ୍ ପିନ୍ଧିବାର ମହତ୍ଵ କ'ଣ, କାହିଁକି ଆମେ ହେଲମେଟ୍ ପିନ୍ଧୁ। ତ ଆଶା କରୁଛି ୟାପରେ ଲୋକମାନେ ତାକୁ ବୁଝିପାରିବେ, ହେଲମେଟ୍ର ଭ୍ୟାଲ୍ୟୁଟା ବୁଝିପାରିବେ, ତ ସେମାନେ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ ହେଲମେଟ୍କୁ ପିନ୍ଧିବେ।
ସେମାନଙ୍କୁ ଫାଇନ୍ ପରିବର୍ତ୍ତେ ଆମେ ତାଙ୍କୁ ଗୋଟେ ପୁଷ୍ପଗୁଚ୍ଛ, ଗୋଟେ ଫୁଲ ଦେଇକରି ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଟ୍ରାଫିକ୍ ରୁଲ୍ସ କମ୍ପ୍ଲାଏନ୍ସ କରନ୍ତୁ। ଏଇଟା ତାଙ୍କ ସେଫ୍ଟି ପାଇଁ, ତାଙ୍କ ପରିବାରର ହିତରେ ଏବଂ ସମାଜର ହିତରେ ଅଛି।
ସରକାରୀ ଅନୁଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଖିଳ ଓଡ଼ିଶା ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀ ସଂଘ। ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାରଙ୍କ ପକ୍ଷରୁ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳିଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଏଥିସହିତ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ସଂଘ ସାହାଯ୍ୟ କରିବ ନାହିଁ ବୋଲି ଚେତାବନୀ ଦେଇଛି। 15 ଦିନ ଭିତରେ ଦାବି ଯଦି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସରକାରଙ୍କ ରୁଟିନ୍ ୱାର୍କ, ଯିଏକି ସରକାର ଏହାଙ୍କୁ ପ୍ରତି ବର୍ଷ ବର୍ଷ ଥରେ ୟାଙ୍କୁ ଦବା ଅନୁରୋଧ ଦରମା ଦେବା କଥା, କିନ୍ତୁ ସରକାର ଏହାକୁ ଭୁଲି ଯାଇଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅବଗତ କଲା ପରେ ବି ସରକାର କଥା ଶୁଣୁନାହାନ୍ତି। ଯେ 1/6/8 ପରେ ଥିବା ସମସ୍ତ ଅଧ୍ୟାପକମାନଙ୍କୁ ତାଙ୍କର ଯେଉଁ ସରକାରଙ୍କର ଅନୁଦାନ ନୀତି ଅଛି ତାର ଅନ୍ତର୍ଭୁକ୍ତ କରିବା। ଯଦି ସରକାର ଆମ ଦାବି ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ଇଲେକ୍ସନ୍ ଆଦି ବନ୍ଦ କରିବୁ, ପରୀକ୍ଷାରେ ସହଯୋଗ କରିବୁ ନାହିଁ କି ମୂଲ୍ୟାଙ୍କନ ଆଦି ବର୍ଜନ କରିବୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।